ମନ୍ଦିର ଠାକୁରଙ୍କୁ ପୂଜା କରିବା ପୂର୍ବରୁ ପ୍ରଥମେ ନିଜ ଘରେ ଥିବା ବାପା ମାଙ୍କୁ ପୂଜା କରନ୍ତୁ। ବିବାହ ସମୟରେ ଯେତେବେଳେ ସମସ୍ତେ ଖୁସିରେ ନାଚୁଥିବେ, ତେବେ ଗୋଟିଏ ଝିଅ ଭାବୁଥିବ ସେ ନିଜ ମା ବାପାଙ୍କ ବିନା କେମିତି ରହିବ। ମା ମୁହଁ ଦେଖି ଆଖି ଖୋଲୁଥିଲି ଯେବେ ମୁଁ ଛୋଟ ଥିଲି। ହସି ହସି ସିଏ ବାଏ କହୁଥିଲା। ସ୍କୁଲ ଯେବେ ଯାଉଥିଲି, ଯେତେ ବଡ଼ ହେଲି ଦୁଃଖ ମୁଁ ପାଇଲି, ଖୁସିର ତ ଦେଖା ନାହିଁ। ମା ପଣତରେ ଯେଉଁ ଖୁସି ଥିଲା ସେଇ ଖୁସି ଆଉ କାଇଁ? ବାପା ମା ଟଙ୍କା ପଇସାରେ ସବୁ ତ ମିଳିବ, ମିଳିବେନି ବାପା ମା। ସେଥିପାଇଁ ପରା ସାରା ଦୁନିଆରେ ସବୁଠି ତାଙ୍କରି ନାଁ। ଭାଇ ବନ୍ଧୁ ମୋର ଯେତେ ଗୁରୁଜନ ସଭିଙ୍କୁ ମୋ ନିବେଦନ, ବାପା ମାଙ୍କ ପାଇଁ ସବୁଠାରେ ଉଚ୍ଚା ରଖୁବା ତାଙ୍କରି ସ୍ଥାନ। ସମାଜ ମଙ୍ଗଳ ପାଇଁ ମୋ କବିତା କାର୍ଯ୍ୟରେ ଯଦି ଲାଗିଲା, ସେଦିନ ଭାବିବି ଲେଖାଟି ମୋହର ନିଶ୍ଚୟ ସାର୍ଥକ ହେଲା। ବାପା ଧନୀ ହେଇଥାନ୍ତୁ ବା ଗରିବ, ତାଙ୍କ ଶନି ପାଇଁ ରାଜାଟିଏ ହୋଇଥାନ୍ତି। ବାପା ମା କୋଉଥରେ ଗଢ଼ା କେଜାଣି, ନିଜ ପୁଅ ଝିଅ ପାଇଁ ଏତେ କଷ୍ଟ ସହନ୍ତି, କିନ୍ତୁ କେବେ ଭାଙ୍ଗି ପଡ଼ନ୍ତିନି।